ନମସ୍କାର, ମୁଁ ସ୍ୱପ୍ନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ନୂଆ ତ ନୁହଁ, ପୁରୁଣା ରେସିପି। ସେଇଟା ସମସ୍ତଙ୍କ ଘରେ ଘରେ ବନୁଥିବ, ସମସ୍ତଙ୍କ ଘରେ ଘରେ ବନୁଥିବ। ରେସିପିର ନାଁ ହେଉଛି ବଳକା ଭାତରେ ବଞ୍ଚି ଯାଇଥିବା କିଛି ଗୋଟେ ରେସିପି ବନେଇବା। ଆଉ ଘରେ ଯଦି ଯେଉଁମାନଙ୍କ ଘରେ ଭାତ ବଞ୍ଚି ଯାଉଛି, ସେମାନେ କ'ଣ କରନ୍ତି? ପାଣି ଫାଣି ପୁରେଇକିରି ଖାଇ ଦେଉନ୍ତି, ପଖାଳ କରନ୍ତି। ଆଉ ସେ ଭାତରେ ଆମେ ବନେଇକିରି ପିଲାମାନଙ୍କୁ ଟିଫିନ୍ ଦେଇପାରିବା, ଆମେ ବି ନାସ୍ତା ଟାଇପ୍ର କରିକିରି ଖାଇପାରିବା। ତାହେଲେ ସେଇ ଭାତରେ ମୁଁ ଗୋଟେ ରେସିପି ଆପଣମାନଙ୍କ ପାଇଁ ବନାଉଛି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭଲ ଲାଗିଲେ ହିଁ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ କରିବେନି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ବିଲକୁଲ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖିନିଅନ୍ତୁ କେମିତି କ'ଣ ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣଙ୍କର ଭଲ ପାଇବା ମୋତେ ମିଳୁଛି, ଆଉ କିଛି ବି ଦରକାର ନାହିଁ। ସେମିତି ଭଲ ପାଇବା ସଦାବେଳେ ହିଁ ମିଳୁଥାଉ। ଚାଲନ୍ତୁ ଦେଖିବା ବଳକା ଭାତରେ କେମିତି ଟିଫିନ୍ ବନାଉଛି। ଆଉ ସେ ଟିଫିନ୍ଟା ବନେଇକିରି ମୁଁ ପୁଅ ପାଇଁ ଟିଫିନ୍ ବକ୍ସରେ ଭରିକିରି ଦେବି, ଆପଣମାନଙ୍କ ପାଇଁ ବି ସେୟାର କରିଦେବି। ଚାଲନ୍ତୁ।
ନୂଆ ରେସିପି ଦେଖ, ଭାତ ବଳକା ଭାତରେ ବଞ୍ଚି ଯାଇଥିବା ଗୋଟେ ରେସିପି ବନେଇବା। ଇଏ କାଲି ରାତିରେ ମୁଁ ଭାତ ବନେଇଥିଲି, ଏତକ ବଞ୍ଚି ଯାଇଛି, ତା ପାଇଁ ଗୋଟେ ନୂଆ ରେସିପି ଆଣିନେଇଛି। ନେଇଯାଇଛି କୋବି, ଗାଜର, ବିନ୍ସ। ଚାଲନ୍ତୁ, ମୁଁ ମାନେ ତାକୁ ବନଉଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି। ଏଠି କଡ଼େଇ ଗରମ କରିସାରିଲିଣି, ତା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ତେଲ ଦେଇ ସାରିଲେଣି। ତେଲ ଦେଇ କିଛିଟା ଶୁଖା ଲଙ୍କା ଦେଇ ନେଇଛି। ତାପରେ କିଛି ଜିରା ଦେଇଦେବା। ତାପରେ କିଛି ହାଲକା କରିକି ସୋରିଷ ଦେଇଦେବା। ହେଇଗଲାଣି। ତା ଦେହରେ କିଛି ପିଆଜ ଦେଇଦେବା। ଉପରେ କିଛି ହାଲକା ବାଦାମ ଦେଇଦେବା। ପିଆଜ ଉପରେ ଦେଇଦେବେ, ତେଲରେ ଭାଜି ହେଇଯିବ। ଦେଖନ୍ତୁ, ତାପରେ କିଛି ହାଲକା ଟମାଟୋ ରଖିଛି, ଅଧା ଟମାଟୋ ଟିକେ ଦେଇଦେବା। ତାପରେ ଯଦି ବେଶୀ ଚଟକା ଦରକାର ଗୋଟେ ଦେବେ। ମୁଁ ବେଶୀ ଖଟା କରିବାକୁ ଚାହୁଁନି, ଅଳ୍ପ ଟିକେ। ଆଉ ପିଲାଙ୍କ ଟିଫିନରେ ବନେଇ ଦେବୁ, ପୁରା ଇଜି। ଯାହାର ରାତିରେ ଭାତ ବଳି ଯାଉଛି, ଭାତକୁ ଜମା ଫୋପାଡ଼ନ୍ତୁନି। ଯେଉଁମାନେ ପଖାଳ ଖାଇବାକୁ ଚେଷ୍ଟା କରନ୍ତି ଖାଇବେ, ପଖାଳ ଯେଉଁମାନେ ନ ଖାଇପାରିବେ, ଏମିତି ଭାତ ଛୁଙ୍କ କରିକି ଆରାମସେ ବନେଇକିରି ବାସି ଭାତରେ ସକାଳୁ ସକାଳୁ ନୂଆ ରେସିପି ଆପଣମାନଙ୍କୁ କରିଦିଅନ୍ତୁ। ଦେଖନ୍ତୁ, ପରିବା ଏ ଯେଉଁ ହାଲକା ପିଆଜ ହେଇଗଲା ନା, ସେ ଆ ଦେହରେ ହେଇଯିବ ଭାଜିଲା ପରେ। ଦେଖନ୍ତୁ, ତାପରେ ହାଲକା ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ତିଖିଆ ବନେଇବା ପାଇଁ ଟିକେ ହାଲକା ମିର୍ଚି ପାଉଡ଼ର ଦେଇଦେବେ। ତାପରେ କିଛି ହଳଦୀ ଦେଇଦେବେ କଲର୍ ପାଇଁ। ପୁରା ଇଜି, କିଛି ନାହିଁ। ଗୋଟେ ଥର ପ୍ଲିଜ୍ ବାସି ଭାତରେ ଟ୍ରାଏଲ୍ କରି ଖାଆନ୍ତୁ। ସକାଳୁ ସକାଳୁ ପୁରା ମୁଡ୍ ଠିକ୍ ହେଇଯିବ। ଏମିତି ଗୋଳେଇନି କିଛି ସମୟ ପାଇଁ, ଗୋଳେଇକିରି 5 ମିନିଟ୍ ପାଇଁ ଢଙ୍କଣ ବନ୍ଦ କରି ରଖିଦେବେ। ଦେଖନ୍ତୁ, ପୁରା ଏ ଭଜା ପୁରା ହେଇଗଲାଣି। ଆ ଦେହରେ ଚାଲନ୍ତୁ, ଏଇ ଯେଉଁ ବାସି ଭାତ ବଞ୍ଚିଛି କାଲିର, ତାକୁ ଦେଇଦେବା। ଏମିତି ତାକୁ ମିକ୍ସ କରିଦେବେ। ତାକୁ ସକାଳେ ପିଲାମାନଙ୍କୁ ଟିଫିନ୍ କରିଦେବେ। ପିଲାମାନେ ଆରାମସେ ଆକୁ ଟିଫିନ୍ ବକ୍ସରେ କ୍ୟାରି କରି ନେଇପାରିବେ। ପିଲାମାନଙ୍କୁ ହିଁ ଭଲ ପାଇବ। ଦେଖନ୍ତୁ, ପୁରା ଭାତ ଫ୍ରାଏ ଭଳିଆ ହେଇଗଲା। ତା ଦେହରେ ବାଦାମ ଦିଆହେଇଛି, ପିଆଜ ଦିଆହେଇଛି, ଟମାଟୋ ଦିଆହେଇଛି। ଖାଇବାକୁ ହିଁ ଚଟପଟା ଲାଗିବ। ଦେଖନ୍ତୁ, ପୁରା ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଜିନିଷ ଆପଣ ଦେଖନ୍ତୁ। ଯିଏ କହିବ ପୁରା ଭାତ ବିରିୟାନୀ। ତା ଦେହରେ ରଖିଛି କିଛି ଧନିଆ ପତ୍ର, ଚାଲନ୍ତୁ ଦେଇଦେବା ଉପରେ। ତାପରେ ଫାଳେ ଲେମ୍ବୁ ରଖିଛି, ଲାଷ୍ଟକୁ ଟିକେ ଲେମ୍ବୁ ଦେଇଦେବେ, ଟିକେ ଚଟପଟା ଟାଇପ୍ର ଲାଗିବ। ଗୋଳେଇ ଦେବା, ଲେମ୍ବୁ ଧନିଆ ପତ୍ର ମିକ୍ସ ହେଇଯିବ। ରେଡ଼ି ହେଇଗଲା ବାସି ଭାତରେ ତିଆରି ହେଇଥିବା ଏ ରେସିପି। ଆଉ ପିଲା, ଛୋଟ ପିଲା ଖାଇବାକୁ ବହୁତ ଭଲ ପାଇବେ। ଆଉ ଚାହିଁବେ ଯଦି ଟିଫିନ୍ ବକ୍ସରେ କ୍ୟାରି କରି ଦେଇପାରିବେ।
ଗ୍ୟାସ୍ ବନ୍ଦ କରିଦେବା। କେମିତି ଲାଗିଲା ମୋର ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଗୋଟେ ଲାଇକ୍ କରିଦେବେ। ବାଏ। ଦେଖନ୍ତୁ, ପୁଅର ଟିଫିନ୍ ପୁରା ରେଡ଼ି କରିଦେବା। ଗରମ ଗରମ ହେଇଛି। ପିଲାମାନଙ୍କ ଟିଫିନରେ ଏମିତି ରାତିରୁ ଭାତ ଯଦି ବଞ୍ଚୁଛି, ଏମିତି ଗୋଟେ ନୂଆ ରେସିପି ଭଳିଆ ଟାଇପ୍ର କରିକି ଦେଇନିଅନ୍ତୁ, ପିଲାମାନେ ଆରାମସେ ଆକୁ ଖାଇବେ। ଗରମ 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 ବାମ୍ଫ ବାହାରୁଛି।
ଯେଉଁ ପିଲାମାନେ ସ୍କୁଲ ଯାଆନ୍ତି, ସେ ମାଆମାନଙ୍କ ପାଇଁ ଏମିତି ପୁରା ଇଜି ପଡ଼ିବ। ସକାଳୁ ସକାଳୁ ବାସି ଭାତ ଥବ ଯଦି, ଆରାମସେ ଛୁଙ୍କ କରି ଦେଇପାରିବେ। ପିଲାମାନେ ପୁରା ଦିଲ ଖୁସିରେ ଖାଇକିରି ଟିଫିନ୍ ଖାଲି କରିକି ହିଁ ଆସିବେ।